ଆଜିଠାରୁ ଚାଲିବ ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ। ଦେଶର 10 ବନ୍ଦେ ଭାରତ ସହିତ ମୋଟ 85,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ 274 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ନିର୍ବାଚନ ବଣ୍ଡ ମାମଲାରେ ଆଜି ସୁଦ୍ଧା ତଥ୍ୟ ଦେବାକୁ ଏସ୍ବିଆଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାର୍ଯ୍ୟକାରୀ ନ ହେଲେ ଏସ୍ବିଆଇ ଚେୟାରମ୍ୟାନ୍ ଏବଂ ଏମ୍ଡିଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ମାର୍ଚ୍ଚ 15 ସୁଦ୍ଧା ୱେବ୍ସାଇଟ୍ରେ ତଥ୍ୟ ଦେବେ ଇସିଆଇ। ସାରା ଦେଶରେ ସିଏଏ ଲାଗୁ ପାଇଁ ବିଜ୍ଞପ୍ତି ଜାରି। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ନିଷ୍ପତ୍ତିକୁ ନେଇ ଚର୍ଚ୍ଚା। ପ୍ରଥମ ଦଫାରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ଶରଣାର୍ଥୀଙ୍କୁ ମିଳିବ ଭାରତର ନାଗରିକତା। ପ୍ରାର୍ଥୀ ଚୟନ ପାଇଁ ଦିଲ୍ଲୀରେ କସରତ। ବିଜେପି ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକରେ ବିଚାର ବିମର୍ଶ। ସେପଟେ କଂଗ୍ରେସର ସିଇସି ବୈଠକରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ। ଖୁବ୍ ଶୀଘ୍ର ଘୋଷଣା ସମ୍ଭାବନା। ବଢୁଛି ବିଜେଡି ବିଜେପି ମେଣ୍ଟ ସସ୍ପେନ୍ସ। ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ମାରାଥନ ବୈଠକ ପରେ ବି ଛିଣ୍ଡୁନି ଅଙ୍କ। ନିର୍ବାଚନ ହେଲେ ଅଧିକ ସିଟ୍ ପାଇବ ବୋଲି ବିଜେପି ନେତାଙ୍କ ସୂଚନା। 7 ବର୍ଷ ହେଲା ରାଜ୍ୟରେ ହୋଇନାହିଁ ହାତୀ ଗଣନା। ଶେଷଥର 2017 ଗଣନାରେ ଥିଲେ 1976 ହାତୀ। ଏବେକାର ହାତୀ ସଂଖ୍ୟା ନେଇ କାହାରି ପାଖେ ନାହିଁ ହିସାବ। ମେ ମାସରେ ଗଣନା ଯୋଜନା ଥିବା କହିଲେ ପିସିସିଏଫ୍। ଆଜିଠାରୁ ରମଜାନ ମାସ ଆରମ୍ଭ। ଗତକାଲି ଚାନ୍ଦ ଦେଖାଯିବା ପରେ ନିଆଯାଇଛି ନିଷ୍ପତ୍ତି। 30 ଦିନ ପର୍ଯ୍ୟନ୍ତ ମୁସଲମାନ ଧର୍ମାବଲମ୍ବୀ ରଖିବେ ରୋଜା।